ନମିତା ଦେଖୁଛି ପୁରା ଯାତ୍ରା ଜଗତ। ନମିତାଙ୍କ ଗାଳିରେ ଯାତ୍ରାମାଲିକଙ୍କ କାନ ମୁଣ୍ଡା ହୋଇଗଲାଣି ଗରମ। ସେଦିନ ନାଣ୍ଡୁଙ୍କୁ ନଣ୍ଡା କରିଥିଲେ, ଆଜି ପବିତ୍ରଙ୍କୁ ଅପବିତ୍ର କରିଦେଲେ। ପୁଣି ଯାତ୍ରା କଳିରେ ନୂଆ ଟ୍ୱିଷ୍ଟ, ନମିତା ଭର୍ସେସ୍ ପବିତ୍ର। ନରି ପଚାରୁନି, ଏମାନେ ଉପର ପଡ଼ି ଆଗକୁ ଆସୁଛନ୍ତି କହି ନମିତାଙ୍କୁ କଟାକ୍ଷ କରିଥିଲେ ପବିତ୍ର। ସେପଟେ ବର୍ଷିକିଆ ଯାତ୍ରା ମାଲିକଙ୍କୁ ଗାଳିରେ ଗାଧୋଇ ଦେଇଛନ୍ତି ହିଟଲର ନମିତା। କଳାକାରଙ୍କୁ ଥାର୍ଡ ପର୍ସନ କହି ବିବାଦରେ ଆଉ ଜଣେ ଯାତ୍ରା ମାଲିକ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯାତ୍ରା ପାଲା କେବେ ଥମିବ? ନରିପଣ୍ଡାଙ୍କ ମାଡ଼ଠୁ ଅଧିକ ଚର୍ଚ୍ଚାରେ ଏବେ ଅଭିନେତ୍ରୀ ନମିତା। ନରୀଙ୍କୁ ତୁଳସୀ ମାଲିକଙ୍କ ମାଡ଼ ମାରିବା ଅଭିଯୋଗ ପରେ ନରୀ ପାଇଁ ମୁହଁ ଖୋଲି ଯାତ୍ରା ମାଲିକ ଅଭିନେତ୍ରୀ ନମିତା ଏବେ ମୁହାଁମୁହିଁ ହୋଇଛନ୍ତି। ଥମିବ କ'ଣ ଯାତ୍ରାରେ ଏବେ ଘନେଇ ଚାଲିଛି ବିବାଦ। କଳାକାର ପଚାରୁଛି କିଏ ମାଲିକ, ମାଲିକ ପଚାରୁଛି କଳାକାର କିଏ। କଳାକାର ମାଲିକଙ୍କ ଭିତରେ ମାନ୍ଦା ପଡ଼ିଗଲାଣି ଏବେ ଯାତ୍ରା ପେଣ୍ଡାଲ। ଚାରିଆଡ଼େ ଖାଁ ଖାଁ। ଯାତ୍ରା ପେଣ୍ଡାଲ ଛାଡ଼ି ରାସ୍ତା ଉପରେ ଗଡ଼ାପଡ଼ା ହେଲେଣି ମାଲିକ ଓ କଳାକାର ସଂଘ। ଏବେ ଗୋଟେ ପଟେ ଯାତ୍ରା ମାଲିକ ସଂଘ, ଆଉ ଗୋଟେ ପଟେ କଳାକାର ସଂଘ। ନରୀ ଓ ନାଣ୍ଡୁଙ୍କୁ ନେଇ ବିବାଦ ଲାଗି ରହିଥିବା ବେଳେ ପ୍ରଥମେ ନରୀଙ୍କ ସପକ୍ଷରେ ମୁହଁ ଖୋଲି ଯାତ୍ରା ନିଆଁରେ ଘିଅ ଢାଳି ଦେଇଥିଲେ ନମିତା। ପରଫେକ୍ଟ କଥା କହି ଯାତ୍ରା ମାଲିକଙ୍କ ଗୁମର ଖୋଲି ଦେଇଥିଲେ ଏହି ହିଟଲର ଲେଡି। ଆଉ ଏବେ ଭାଇଚାରା ଥିବା ଦର୍ଶାଇ ନାଣ୍ଡୁଙ୍କ ପରେ ଯାତ୍ରା ମାଲିକ ସଂଘ ସପକ୍ଷରେ ଓକିଲାତି କରିବାକୁ ବାହାରିଛନ୍ତି ବର୍ଷିକିଆ ମାଲିକ ପବିତ୍ର ପାତ୍ର। ଆଉ ଏସବୁ ଦେଖିବା ପରେ ଏବେ ବାରି ହୋଇପଡୁଛି ଯାତ୍ରା ମାଲିକଙ୍କର କଳାକାରଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର, ଯାହା ସ୍ପଷ୍ଟ କରୁଛି ନରିପଣ୍ଡାଙ୍କ ସହ କ'ଣ ଘଟିଥିବ ସେ କାଚ ଘର ଭିତରେ, ଯାହାକୁ ନେଇ କଳାକାର ମାଲିକ ଏକାଠି ହୋଇଛନ୍ତି, ଯାହାକୁ ନେଇ କଳାକାର ସଂଘ ବୈଠକ ଡାକି ମାଲିକ ସଂଘ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଯାତ୍ରା ବନ୍ଦ ରହିବ ବୋଲି ସିଧା ସିଧା ଜଣାଇ ଦେଇଛନ୍ତି ଯାତ୍ରା କଳାକାର ସଂଘର ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡା। ଆଉ ଆଜି ନମିତାଙ୍କୁ ଟାର୍ଗେଟ କରିଛନ୍ତି ଆଉ ଜଣେ ଯାତ୍ରା ମାଲିକ ପବିତ୍ର ପାତ୍ର। କହିଛନ୍ତି, ନମିତା ଉପରେ ପଡ଼ି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ନରୀ ମାମଲାରେ ଏମାନେ ହେଉଛନ୍ତି ଥାର୍ଡ ପର୍ସନ। କଳାକାର ସଂଘକୁ ଅଣଦେଖା କରି ନରୀ ଓକିଲ କଥାରେ ଅନଲାଇନରେ ଅଭିଯୋଗ କରିଛନ୍ତି। ନରୀ ପଚାରୁନାହାନ୍ତି, ଏମାନେ ଉପର ପଡ଼ି ଆଗକୁ ଆସୁଛନ୍ତି କହି କଟାକ୍ଷ କରିଥିଲେ ପବିତ୍ର। ଯାହାପରେ ପବିତ୍ରଙ୍କୁ ସତର ଆଇନା ଦେଖାଇ ଏକବାର ଧୋଇ ଦେଇଛନ୍ତି ନମିତା। ମାଲିକ କିଏ ବୋଲି ସେ ପଚାରିଛନ୍ତି। କଳାକାର ଏଠାରେ 40 ବର୍ଷ ହେବ କାମ କରୁଛନ୍ତି। କେତେ ଦିନର ମାଲିକ ପବିତ୍ର ପାତ୍ର? ପବିତ୍ରଙ୍କୁ ଯାତ୍ରା ଦୁନିଆରେ ଚିହ୍ନେ କିଏ? ଯେହେତୁ ତାଙ୍କୁ କେହି ଜାଣିନାହାନ୍ତି, ହାଇଲାଇଟ୍ ହେବାକୁ ଚାହୁଁଛନ୍ତି ବୋଲି ନମିତା ଆରୋପ ଲଗାଇଛନ୍ତି ପବିତ୍ରଙ୍କ ଉପରେ। ମୁଁ ନୁହେଁ, ଯାତ୍ରା ବିବାଦଳରେ ସବୁ ଯାତ୍ରା ପାର୍ଟିକୁ ବୁଡ଼ାଇ ନିଜ ପାର୍ଟିକୁ ଉଠାଇବାକୁ ଫୁଲ ଯୋଜନା କରିଛନ୍ତି ବୋଲି ପବିତ୍ରଙ୍କୁ ଏଇଭଳି କହି ନମିତା ଟାର୍ଗେଟ କରିଛନ୍ତି। ମାଲିକଙ୍କ ଏଭଳି ହୁକୁମତିରେ ଏବେ କଳାକାର ଦେଖାଇବ ଔକାତ ବୋଲି କହିଛନ୍ତି ନମିତା। ତେବେ ନମିତାଙ୍କ ଏହି ବୟାନ ପରେ କ'ଣ ହେଉଛି ଆଗକୁ ଯାତ୍ରାର ମାହୋଲ ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।